ଏହା କେବଳ ଘୋଷଣା ଭିତରେ ରହିଯାଇଛନ୍ତି। ଏ 2 ବର୍ଷ ଭିତରେ କ'ଣଟା କାହାର କରିଛନ୍ତି? ଗୋଟାଏ କରିଛନ୍ତି ଯେଉଁଟାକି ସୁଭଦ୍ରା ଯୋଜନା, ଟଙ୍କା 33-40ଟା ଟଙ୍କା ଦିନକୁ, କାମକୁ ନୁହଁ କି ଦାମକୁ ନୁହଁ। ଚାଟା ବିସ୍କୁଟ ଖାଇଦେଲେ 50। ନାଇଁ ନାଇଁ, ବିଲକୁଲ ତାଙ୍କୁ କାଢ଼ିଦେବା ଦରକାର। ସେ ତାଙ୍କର ବାଂଲାଦେଶ ପଳାନ୍ତୁ, ପାକିସ୍ତାନ ପଳାନ୍ତୁ। ଯେଉଁମାନେ ବାହାର ଦେଶରେ ଆସି ଅଛନ୍ତି, ସେମାନେ ଏଠି ରହିବା ଉଚିତ ନୁହେଁ। ପୋଲିସ ବର୍ବରତା କରୁଛନ୍ତି, ଥାନାରେ ବାଡ଼େଇବା, ସିରିୟସ୍ କରି ବାଡ଼େଇବା, ଏଗୁଡ଼ାକ ଅତି ଅନ୍ୟାୟ ହେଉଛି।
3 ମାସ ପାଇଁ ଭତ୍ତା ପାଉନାହାନ୍ତି, କଣ କହିବେ?
ଦାରୁଣ ଦୁଃଖ। ମୁଁ ଏଇନା କହୁଥିଲି, ଆଦିବାସୀ ହରିଜନ ଗରିବ ଲୋକ, ବୁଢ଼ା ବୁଢ଼ୀ, ବହୁ ଏଜ୍ ହେଇଗଲାଣି, ସେଇ ଭତ୍ତାରେ ସେ ଚଳୁଛନ୍ତି। ତାଙ୍କ ପିଲାମାନେ କେହି ବୁଝୁନାହାନ୍ତି, ଛଟପଟ ହେଉଛନ୍ତି। ଏ ଯେଉଁ ଖରା, ଇଆଡ଼େ ବିଦ୍ୟୁତ କାଟ, ହାହାକାର ଗାଁ ଗହଳିରେ ଲୋକମାନେ, ଛାତ୍ର, ଯୁବକ, ବୁଢ଼ା ବୁଢ଼ୀ ହେଉଛନ୍ତି। ଇଆଡ଼େ ପିଇବା ପାଣି ନାହିଁ, ଇଆଡ଼େ ଖରାରେ ତାତି ଯାଉଛି। ଇଆଡ଼େ ତମେ ଆଦିବାସୀ ପଡ଼ା ଭାଙ୍ଗିବାକୁ ପୋଲିସ ନେଇ ପହଞ୍ଚ। ଇଆଡ଼େ କଳା ରାଗଠୁ ଆରମ୍ଭ କରି କାଡ଼କଡ଼ ଆଦିବାସୀ ସାହି ଭାଙ୍ଗି ସାରିଲଣି। ଇଆଡ଼େ ନୋଟିସ୍ ଦେଇଛ ପଥର ଗାଡ଼ିଆ ବାରମାଣ ଭାଙ୍ଗିବା ପାଇଁ। ପୁରୁଣା ଆଦିବାସୀ ଗାଁ ବନ୍ଦ କର, ଭତ୍ତା ଗଣ୍ଡାକ ପହଞ୍ଚାଅ, ଗରିବ ଲୋକ ବଞ୍ଚନ୍ତୁ।
ଆପଣଙ୍କୁ ମିଳୁଛି ନା ମିଳୁନି?
ସେ କିଏ ଦେବେ 3500? ଇଏ ସେ ମୋହନ ସରକାର ଦେବ? ପାଗଳ ହେଲ। ଏଗୁଡ଼ା କେବଳ ଘୋଷଣା ଭିତରେ ରହିଯାଇଛନ୍ତି। ଏ 2 ବର୍ଷ ଭିତରେ କ'ଣଟା କାହାର କରିଛନ୍ତି? ଗୋଟାଏ କରିଛନ୍ତି ଯେଉଁଟାକି ସୁଭଦ୍ରା ଯୋଜନା, ଟଙ୍କା 33-40ଟା ଟଙ୍କା ଦିନକୁ, କାମକୁ ନୁହଁ କି ଦାମକୁ ନୁହଁ। ଚାଟା ବିସ୍କୁଟ ଖାଇଦେଲେ 50। ଲଜ୍ଜା, ଲଜ୍ଜା। ଏଗୁଡ଼ା failure engine. Narendra Modi failure, Mohan Majhi failure, double engine total failure.
କଣ କହିବି ମୋହନ ମାଝୀ ଭତ୍ତା ପାଇଁ?
ମୋହନ ବାବୁ, I ତମେ ଯେ ଆଦିବାସୀ କୂଳରେ ଜନ୍ମ, ତମେ ଆଦିବାସୀ ବୁଢ଼ା ବୁଢ଼ୀ ଗୁଡ଼ା ପାଉନାହାନ୍ତି, ହରିଜନ ବୁଢ଼ା ବୁଢ଼ୀ ଗୁଡ଼ା ପାଉନାହାନ୍ତି। 3 ମାସ, 4 ମାସ, 5 ମାସ ଭତ୍ତା ହେଲାଣି। ଇଆଡ଼େ କହୁଛ ମୁଁ ନିଶୁଣି ଚଢ଼େଇ ଦେବି ସ୍ୱର୍ଗ ଉପରକୁ, ସମସ୍ତେ ଯିବ ଓଡ଼ିଶାବାସୀ। ଲଜ୍ଜା ଲାଗୁନି? ଭତ୍ତା ଗଣ୍ଡାକ ଯେଉଁଗୁଡ଼ା ଦିଆଯାଇଛି ସେ ବି ପାଇପାରୁନାହାନ୍ତି। ପିଇବା ପାଣି ନାହିଁ, ଇଲେକ୍ଟ୍ରିକ୍ କାଟ, ଚାରିଆଡ଼େ ବିଶୃଙ୍ଖଳା, ଚାରିଆଡ଼େ ମର୍ଡ଼ର, ଚାରିଆଡ଼େ ଚୋରି, ଚାରିଆଡ଼େ ନାରୀ ଧର୍ଷଣ। ଗୋଟେ ମାନେ ଭୟଙ୍କର ପରିସ୍ଥିତି ଆଗକୁ ଦେଖାଗଲାଣି। ଇଏ ଡବଲ ସରକାର ପାଇଁ ଟୋଟାଲ ଲୋପ ପାଇଯିବ, ଜନସାଧାରଣ ହତାଶ ହେଇଯିବ।
ଆଗାମୀ ସରକାର ଯୋଉ ଥିଲା, ଇଏ ଦେବା ପାଇଁ କଣ ପ୍ରୋବ୍ଲେମ?
ଏ ଅଲାଜୁକ ସରକାର। ସେ ସରକାର ଠିକ ଭାବେ ଦଉଥିଲା। ଏ ସରକାର 4 ମାସ ହେଲା ଭତ୍ତା ଗଣ୍ଡାକୁ ବି ଦେଇପାରୁନି, ଯୋଜନା କିଛି ନାହିଁ। ସେ ଯେଉଁ ଦେଇଛନ୍ତି ସୁଭଦ୍ରା ଯୋଜନା, ସେ କାମକୁ ନୁହଁ କି ଦାମକୁ ନୁହଁ, କେବଳ ଧୂଆଁ ବାଣ। ଏଇଟା ଏନକ୍ୱାରି ହେବା ଦରକାର। ବହୁତ ବଙ୍ଗଳାଦେଶୀ, ପାକିସ୍ତାନୀ, ଅନ୍ୟ କଣ୍ଟ୍ରିର ଲୋକ ରହିଛନ୍ତି, ଆମରି ଓଡ଼ିଶାରେ ବି ଅଛନ୍ତି, ଭିତରକନିକାରେ ଭରା ଅଛନ୍ତି ବଙ୍ଗାଳୀ ଦେଶୀ। ବାହାର କରିବା ଦରକାର, ଚିହ୍ନଟ କରିବା ଦରକାର। କିନ୍ତୁ ଯାହା ଘର ଏଇଠି ଏଲିଜେବୁଲ୍, କାଳକ୍ରମେ ଦେଇ ଆସିଲାଣି ଶହ ଶହ ବର୍ଷ, 50 ବର୍ଷ, 30 ଭୋଟ, ତାକୁ ଇଣ୍ଟେନସନ୍ କାଢ଼ିଦେବ, ତାକୁ ଆମେ କେବେ ବରଦାସ୍ତ କରିବୁନି। ଆମର ତୃଣମୂଳ ସ୍ତରରେ ଆମର ଏଜେଣ୍ଟ ସବୁ ରହିଯାଇଛନ୍ତି। କିଏ ଭୋଟର, କିଏ ଭୋଟର ନୁହଁ, କିଏ ବାସିନ୍ଦା, କିଏ ଭଡ଼ାଟିଆ ଆସି ରହିଛନ୍ତି। ସ୍କ୍ରୁଟିନି ହେଉଛି, କଟା ହେବ, ବଢ଼ିଆ ହେବ।
ଯୋଉମାନେ ବାହାରୁ ଆସିକି ଥିଲେ, ସେମାନେ ତ ଭୋଟ ଦେଇଛନ୍ତି ନା?
ଭୋଟ ଦେଲେ ବି କ'ଣ ହେବ, ଯଦି ତାଙ୍କ ଘର ଏଠେଇ ନୁହଁ, ସେମାନଙ୍କୁ ରଖିବା ଉଚିତ ନୁହଁ। ବଙ୍ଗଳାଦେଶ, ସେମାନେ ଆମକୁ ସଦାବେଳେ ହଇରାଣ କଲେ, ଅଶାନ୍ତି ସୃଷ୍ଟି କଲେ, ଗଣ୍ଡଗୋଳ ସୃଷ୍ଟି କଲେ, ଜିଅନ୍ତାରେ ମାରିବା ପାଇଁ ଷଡ଼ଯନ୍ତ୍ର କଲେ। ସେଭଳିଆ ଲୋକଙ୍କୁ ଆମେ ଭୋଟର ହେଲେ ମଧ୍ୟ ରଖିବା ଉଚିତ।
ଇଲେକ୍ସନ ସରିଲା ପରେ ତାଙ୍କୁ ବାହାର କରିଦେବେ?
ନାଇଁ ନାଇଁ, ବିଲକୁଲ ତାଙ୍କୁ କାଢ଼ିଦେବା ଦରକାର। ସେ ତାଙ୍କର ବାଂଲାଦେଶ ପଳାନ୍ତୁ, ପାକିସ୍ତାନ ପଳାନ୍ତୁ। ଯେଉଁମାନେ ବାହାର ଦେଶରେ ଆସି ଅଛନ୍ତି, ସେମାନେ ଏଠି ରହିବା ଉଚିତ ନୁହେଁ। ନା ନାଇଁ, ଅତି ଅନ୍ୟାୟ କରିଛି। ପୋଲିସ ବର୍ବରତା କରୁଛନ୍ତି, ଥାନାରେ ବାଡ଼େଇବା, ସିରିୟସ୍ କରି ବାଡ଼େଇବା, ଏଗୁଡ଼ାକ ଅତି ଅନ୍ୟାୟ ହେଉଛି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।